Hey guys, what's up? Welcome back to my YouTube channel. ତ ମୁଁ
ନୋ ମଜା, ଓନ୍ଲି ସଜା। ରୁହ ରୁହ, ମୋ ଫୋନ୍ ଅଛି।
ତ ଆଜି ହେଉଛି ରାମନବମୀ, ସେଥିପାଇଁ ରୋଡ଼ ବହୁତ ଜାମ୍ ଆଣ୍ଡ ରୋଡ଼ ବହୁତ ଭିଡ଼ ଆଉ ପୋଲିସ ସବୁଆଡ଼େ ବାଟ ବନ୍ଦ କରିଦେଇଛି। ତାପରେ ଆମେ ଘରକୁ ଆସିଲୁ ଗୋଟେ ଗିଫ୍ଟ ନେବାକୁ ଆଣ୍ଡ ସେଥିରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆମେ ଷ୍ଟୋରକୁ ଯାଇକି ସେଟାକୁ ଚେଞ୍ଜ କରୁଥିଲୁ। ରାମନବମୀ ପାଇଁ ଗଳି, ଆମ ଘର ଗଳି ବାହାରେ ସବୁ ଯାଉଥିଲା ବହୁତ ବଡ଼ ରାଲି।
मिलके सारे आज बोले, हर हर महादेव महाकाल बम भोले, बम भोले, बम भोले, बम भोले, बम बम भोले, बम बम भोले, बम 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 भोले।
ତାପରେ ଆମେ ଆସିଛୁ ବାହାରେ କିଛି ଖାଇବାକୁ। ଗୁପଚୁପ୍ ଖାଇଲୁ ଆମେ। ମୁଁ ପ୍ଲେଟ୍ ବାଲା ଖାଇଲି ଆଣ୍ଡ ମୋ ଭାଇ ଆଉ ମୋ ଭଉଣୀ ସେମାନେ ସବୁ ପାଣି ବାଲା ଗୁପଚୁପ୍ ଖାଇଲେ।
ଗୋଡ଼ ଗୋଦାମର ଘର ଏଇଟା।
ଗୋଟେ ହେଇପାରୁନ, ତା ଚାରିଟା ହେଇପାର ମାରୱାଡ଼ି।
ଗୁପଚୁପ୍ ଖାଇସାରିଲା ପରେ ଆମେ ଖାଇଲୁ ପୁଣି ମୋମୋ ଆଣ୍ଡ ମୋମୋ ବହୁତ ୟମି ଥିଲା।
ଗୋଟେ ଡ୍ରାଗନ, ଏଇ ଯୋଉ ଡ୍ରାଗନ।
ହଁ, ସେଟା ବି ହେଇଛି।
ନିଆ ତମ ମୋମୋ।
ଆମେ ଖାଇବା ସରିଲା ପରେ ଆମେ ଯାଇଥିଲୁ ଫ୍ରିଜ୍ ପାଇଁ ଦେଖିବାକୁ, କାରଣ ଗୋଟେ ଫ୍ରିଜ୍ ଆଣିବାର ଅଛି। ତ ସେଠି ସବୁ ଫ୍ରିଜ୍ ଚେକ୍ କରୁଥିଲୁ ଆଉ ଏ ଫ୍ରିଜ୍ଟା ମୋତେ ବହୁତ ଭଲ ଲାଗିଲା।
ପ୍ରାଇସ୍ କେତେ କଣ ରହୁଛି? 5 star, 5 star. Warranty guarantee କେମିତି କଣ ରହୁଛି ଆଉ ଟ୍ରାନ୍ସପୋର୍ଟେସନ୍?
ଡେଲିଭରି।
ପ୍ରାଇସ୍ କେତେ କଣ ରହୁଛି? 5 star, 5 star.
ତ ଆମେ ଫ୍ରିଜ୍ ଦେଖିକି ଆସି ସାରିଲା ପରେ ତାପରେ ଆମେ ଖାଇଲୁ ମିଠା ଦହି ଆଣ୍ଡ ଭାଇ ପିଇଲେ ଆପି ଆଣ୍ଡ ମୁଁ ପିଇଲି ସ୍ମୁଥ୍।
ନାଇଁ।
ଖାଉନୁ, ଖା, ଚୁଇଁକୁ ଦେ।
ବେଜତି ହେଲା।
ସୋ ଗାଇସ୍, ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ଆଣ୍ଡ ସେଟା ଜଷ୍ଟ ଅବିକା ରିସିଭ୍ ହେଇଛି। ଆଣ୍ଡ ଦୁଇଟା ମଗେଇଥିଲି, କାଲି ଗୋଟେ ରିସିଭ୍ ହେଇଥିଲା ଆଣ୍ଡ ଆଜି ଅବିକା ଗୋଟେ ରିସିଭ୍ ହେଲା। ହୋପ୍ କି ପାର୍ସଲଟା ଭଲ ଆସିଥାଉ। ତ ଏଇଟା ତା ପରଦିନର ଭ୍ଲଗ୍। I don't want କି ଏ ପାର୍ସଲଟା ଖରାପ ଆସୁ। ଓ, ଉପରୁ ତ ଭଲ ଦେଖାଯାଉଛି। ହୋପ୍ କି ଭଲ ଆସିବ। କାଲି ଯେଉଁଟା ମଗେଇଥିଲି ସେଇଟା ଭଲ ଆସିଥିଲା ଆଣ୍ଡ ମୁଁ ଭାବିଥିଲି କି ଦୁଇଟାକୁ ଏକାଠି ଅନବକ୍ସିଂ କରିବି, ବଟ୍ ଅନଫର୍ଚୁନେଟଲି ମୁଁ ରହିପାରିଲିନି ସେଇଟା ବିନା ଅନବକ୍ସିଂ କରିକି। ଓକେ, ଏଇଟା ଭଲ ଅଛି।
ପ୍ୟାଣ୍ଟଟା ତ ଭଲ ଅଛି। ଏଇଟା ଟିକେ ପିଙ୍କ କଲର୍, ମୁଁ ଭାବିଥିଲି ଏଇଟା ସ୍କିନ୍ କଲର୍ ଆସିବ, ଏଇଟା ପିଙ୍କ କଲର୍ ଆସିଛି। ଆଣ୍ଡ ଏଇଟା ବି ଭଲ ଆସିଛି। ହଁ, ଆଣ୍ଡ ମୁଁ ଆଉ ଗୋଟେ ପାର୍ସଲଟା ନେଇକି ଆସୁଛି, ଏଇଟା କେମିତି ଆସିବ। This is the another one, and ଏଇଟା ମୁଁ କାଲି ରିସିଭ୍ କରିଦେଇଥିଲି ଆଉ ମୁଁ ଜମା ବି ଏଇଟା ଖୋଲି ବି ଦେଇଥିଲି। ମୁଁ ଆଉ ଜମା ବି ୱେଟ୍ କରିପାରିଲିନି କି ମୁଁ ପାର୍ସଲ ଖୋଲିବି। ଆଣ୍ଡ ଏଇଟା ପର୍ପଲ୍ କଲର୍ ଥିଲା। ଓ ୱାଓ, ଏଇଟା ନାଇଟ୍ ସୁଟ୍, ଦୁଇଟା ନାଇଟ୍ ସୁଟ୍ ମୁଁ ମଗେଇଥିଲି। ଆଣ୍ଡ ଏଇଟା ତା ପ୍ୟାଣ୍ଟ। Let's go, ମୁଁ ପିନ୍ଧିକି ଦୁଇଟା ଦେଖାଉଛି କେମିତି ଆସିଛି। So this is the first one and the perfect fitting ଆସିଛି। ଆଣ୍ଡ ପୁରା କେତେ ସୁନ୍ଦର ଦେଖାଯାଉଛି। And next, this is the second one, and ଏଇଟା ଟିକେ ବଡ଼ ହେଇଯାଇଛି, ବଟ୍ କମ୍ଫର୍ଟେବଲ୍ ଅଛି। Bye bye.
ତ କିଛି ଟାଇମ୍ ପରେ ମୁଁ ସିରିଏଲ୍ ଦେଖୁଥିଲି, ମାଇଣ୍ଡ ଫ୍ରେଶ୍ କରୁଥିଲି। ସିରିଏଲ୍ ଦେଖା ସରିଲା ପରେ ମୁଁ ଟିକେ ଛାତକୁ ପଳେଇଲି। ଆଜି ପାଗ ଯେମିତି ମେଘ ମେଘ ପାଗ କରିଛି, କେତେ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା ଛାତ ଉପରେ। ଆଣ୍ଡ ଏଇଟା ହେଉଛି ତା ପରଦିନର ବ୍ଲଗ୍। ଆଣ୍ଡ ଆଜି ହେଉଛି ମୋ ବୋଉଙ୍କର ଦିନ। ଆଣ୍ଡ ମୁଁ ସକାଳୁ ଗାଧେଇ ପାଧେଇ ଅବିକା ବଡ଼ ମୁହଁରେ ସନସ୍କ୍ରିନ୍ ଲଗାଉଥିଲି। ସନସ୍କ୍ରିନ୍ ଲଗେଇ ସାରିଲା ପରେ ତାପରେ ମୁଁ ଯିବି, ଅବିକା ଲୁଗା ଗୁରା ସବୁ ସଫା ହେଇନି, ସବୁ ବକେଟ୍ରେ ପଡ଼ିଛି, ତାକୁ ସଫା କରିବାକୁ ପକେଇବି। ଆଣ୍ଡ ଏବେ ଏଇ ଯେଉଁ ଭଳିଆ ଖରା ହେଉଛି, ମୁହଁରେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ନ ଲଗେଇଲେ ଚଳିବନି। ଆଣ୍ଡ ଆପଣମାନେ ବାହାରକୁ ଯଦି ବାହାରୁଛନ୍ତି, ସନସ୍କ୍ରିନ୍ଟା ନିହାତି ଲଗାନ୍ତୁ, କାରଣ ସ୍କିନ୍ ବହୁତ ଟ୍ୟାନ୍ ପଡ଼ିଯିବ ଆଣ୍ଡ ବହୁତ ନଷ୍ଟ ହେଇଯିବ ଏଇ ଖରାରେ। ତ ଆଉ ଆପଣ ଯଦି ବାହାରକୁ ବାହାରୁଛନ୍ତି, ତ ଯେଉଁ ଭଳିଆ ଖରା ହେଉଛି, ପାଣି ହାତ ପାଖରେ ରଖ ୟା କିଛି ବି ଏନର୍ଜି ଡ୍ରିଙ୍କ ଏଗୁଡ଼ା ରଖ, କ୍ୟାପ୍ ପିନ୍ଧ। ଆଣ୍ଡ ତାପରେ ଯାଉଛି ସବୁ ଯେଉଁ ଲୁଗା ଗୁରା ବକେଟ୍ରେ ପଡ଼ିଛି, ତାକୁ ସବୁ ସଫା କରିବି। ତାପରେ ମୁଁ ୱାସିଂ ମେସିନ୍ରେ ସବୁ ଲୁଗା ଗୁରା ପକାଇ ଦେଇକି, ସର୍ଫ ପକାଇକି ସଫା କରିବାକୁ, ପାଣି ଖୋଲିକି ସଫା କରିବାକୁ ପକାଇଦେଲି। ଆଣ୍ଡ ଇଏ ହେଉଛନ୍ତି ମୋ ବୋଉ, ବୋଉ ମିନ୍ସ ମୋ ଜେଜେମା। ତାପରେ ସବୁ କାମ ସରିଲା ପରେ ମୋତେ ବହୁତ ଜୋର ଭୋକ ହେଲା, ତ ମୁଁ ବିସ୍କେଟ୍ ଆଣିକି ଖାଉଥିଲି ଆଣ୍ଡ ନିଜ ପେଟକୁ ସାନ୍ତ୍ୱନା ଦେଉଥିଲି। ତ ଆଜି ହେଇଛି ଘରେ tasty tasty food and Puri ତରକାରୀ ଆଣ୍ଡ ସିମେଇ କ୍ଷୀରି ଆଣ୍ଡ ବହୁତ ହି। ତ ଖାଇବା ପିଇବା ସରିଲା ପରେ ମୁଁ ବସିକି ଏଡ଼ିଟିଂ କରୁଥିଲି। ଆଣ୍ଡ ବହୁତ ଜିନିଷ ଏଡ଼ିଟିଂ ହେଇନି, କେତେ ଜିନିଷ ଏଡ଼ିଟ୍ ହେବା ବାକି ଅଛି। ତ ମୁଁ ବସିକି ଏଡ଼ିଟ୍ କରିକି, ଧୀରେ ଧୀରେ ଏଡ଼ିଟ୍ କରିକି ଅପଲୋଡ଼ କରୁଛି। ଆଜି ଯେହେତୁ ବାସନ୍ତୀ ଦୁର୍ଗା ଭସାଣି, ସେଥିପାଇଁ ଗଳିରେ ସବୁ ମେଢ଼ ଯାଉଥିଲା ଆଣ୍ଡ
ପାଖକୁ ଆସନ୍ତୁ।
କେତେଟା ଗଲାଣି, ମୋ ପିଆ ଗୋଟେ ଆଇଲି ଦେଖିବାକୁ ପଳେଇ। ଜଣା ନାହିଁ ମଙ୍ଗଳା।
ତାପରେ ମଲା ସାଇ।
ଦେଖାନ୍ତୁ ତଳେ ଉପରେ ଠିଆ ହେଇ ଗପୁଛୁ। ହଉ, ଆ ଏଇଠି ଆସିକି ତଳେ ପଡୁ।
में मिलके सारे आज बोले, हर हर महादेव महाकाल बम भोले, बम भोले, बम भोले, बम भोले, बम बम भोले, बम बम भोले, बम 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 भोले।
ଉଡ଼ାଜାହାଜ। ପାଣି ଆଣିଛୁ?
ଏରୋପ୍ଲେନଟା।
ଏରୋପ୍ଲେନଟା ନା, ଏଇଟା ଏରୋପ୍ଲେନ ସେତେବେଳେ ଯୋଉ
ଚାଲୁଛି।
ଚାଲୁଛି ନା?
ହଁ।
ହଁ ବା, ଦେଖ କୋଉଠି ଥିଲା, କୋଉଠି ଥିଲା, କୋଉଠି ହେଇଗଲାଣି।
ଚାଲିଲେ କଣ ହୁଏ?
ମୁଁ ବି ଜାଣିନି।
ମୁଁ ଜାଣିନି ଏଇଟା ଚାଲେ ନା କଣ।
ସେ ଚାଲିଛି କଣ? ଏଇ ଯୋଉ ଷ୍ଟାର ନୁହଁ ନା କଣ କଣ ସେଇ ବା, କେତେ ଆଗକୁ ପଳେଇଲାଣି ନା?
ଷ୍ଟାରଟା ପାଖକୁ ପଳେଇ ଆଇଛି।
ଷ୍ଟାରଟା? ହଁ।
ଆରେ, ଆଉ ବାକି ତ କେହି ଚାଲୁନା।
ଏଲିୟନ ନା କଣ?
ଏଲିୟନ।
ଚାଲି ଚାଲି କେତେ ବାଟ ଗଲାଣି ଦେଖ।
କୁଆଡ଼େ ଗଲା?
ଏଇ ବା ସେଠି।
ନାଇଁ ନା ମ, କଣଟା ଏଇଟା?
କଣ ଦେଖୁନୁ, କେତେ ବାଟ ପଳେଇଲାଣି।
ଚାଲି ଚାଲି କେତେ ବାଟ ଗଲାଣି।
ହଁ, ସେଇ ତ ଟିକେ ଷ୍ଟାର। ଭିଡିଓ କରୁଛୁ, ଭିଡିଓ କରୁଛୁ, ଭିଡିଓ କର।
ତ ଏଇଟା କ'ଣ ଗୋଟେ ଆକାଶରେ ଚାଲୁଥିଲା ଆଣ୍ଡ ଷ୍ଟାର ଟାଇପ୍ର ଦେଖାଯାଉଥିଲା। ତାପରେ ମୋତେ ଏଇଟା ଜଣାପଡ଼ିଲା କି ଏଇଟା ଗୋଟେ ଧ୍ରୁବ ତାରା। ହେଇ, କେତେ ଦୂର ପଳେଇଲାଣି।
ଦୂର ପଳେଇଲାଣି ବା। ଆଉ ତାରା ଅପେକ୍ଷା ଏ ତାରା।
ଆଉ ଏମାନେ ତ କେହି ଚାଲୁନାହାନ୍ତି।
ନାଇଁ, ସେଇଟା ଚାଲୁଛି ବା।
ହଁ, ଚାଲୁଛି। କୋଉଟା?
ନା, ଏଗୁଡ଼ା କିଛି ଚାଲୁନାହାନ୍ତି।
ଧୀରେ ଧୀରେ ଚାଲୁଛି ସେଇଟା।
ତ ଫାଷ୍ଟ ଆମକୁ ଏରୋପ୍ଲେନ୍ ଦେଖାହେଲା, ଯେଉଁ ରେଡ୍ ଲାଇଟ୍ ଧପ ଧପ କରୁଥିଲା। ତାପରେ ଆମକୁ ଧ୍ରୁବ ତାରା ଦେଖାହେଲା। ଆଣ୍ଡ ଏଇଟା ହେଉଛି end of the vlog. Hope you like this vlog. Then do not forget to like, share and subscribe to my YouTube channel.